ସେଥିପାଇଁ ଆପଣଙ୍କର କମ୍ପ୍ୟୁଟର ହେଉ କିମ୍ବା ମୋବାଇଲ ଫୋନରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ OSCBC। OSCBC ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଏଇ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଆପଣ ଆସିଯିବେ ଓଡ଼ିଶା ଷ୍ଟେଟ୍ କମ୍ୟୁନିକେସନ ଫର୍ ବ୍ୟାକୱାର୍ଡ କ୍ଲାସେସ୍ର ଅଫିସିଆଲ ୱେବସାଇଟ୍କୁ, ଯେଉଁ ୱେବସାଇଟ୍ର ନାମ ହେଉଛି oscbc.odisha.gov.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣ ଉପରେ ଦେଖନ୍ତୁ, ଆପଣଙ୍କୁ ଏହି ସର୍ଭେ ସମ୍ବନ୍ଧୀୟ ସୂଚନା ଦିଆଯାଇଛି। ରାଜ୍ୟର ପଛୁଆ ବର୍ଗ ଲୋକଙ୍କର ସାମାଜିକ ଓ ଶିକ୍ଷାଗତ ସ୍ଥିତି ସମ୍ପର୍କରେ ଏହି ସର୍ଭେ ମାଧ୍ୟମରେ ତଥ୍ୟ ଗ୍ରହଣ କରାଯିବ। ଏହି ସର୍ଭେ କେବଳ ଓଡ଼ିଶା ସରକାରଙ୍କ ଦ୍ୱାରା ଅଧିସୂଚିତ 208 ପ୍ରକାରର ପଛୁଆ ବର୍ଗର ଲୋକଙ୍କ ପାଇଁ ଉଦ୍ଦିଷ୍ଟ। ପରିବାରର ମୁଖ୍ୟ କିମ୍ବା ଜଣେ ବରିଷ୍ଠ ସଦସ୍ୟ ବା ସଦସ୍ୟା ପରିବାରର ସମସ୍ତ ତଥ୍ୟ ସମ୍ପର୍କରେ ସର୍ଭେ ସେଣ୍ଟରରେ ପ୍ରଦାନ କରିପାରିବ। ପରିବାରର ରାସନ କାର୍ଡ ସହ ସମସ୍ତ ସଦସ୍ୟଙ୍କ ଯେକୌଣସି ଗୋଟିଏ ପରିଚୟ ପତ୍ର, ଯଥା ଆଧାର କାର୍ଡ କିମ୍ବା ଭୋଟର ପରିଚୟ ପତ୍ର ବା ପ୍ୟାନ୍ କାର୍ଡ ନଚେତ୍ ପାସପୋର୍ଟ ନେଇ ସର୍ଭେ ସେଣ୍ଟରକୁ ଯିବେ। ରେସନ କାର୍ଡ ନଥିବା ପଛୁଆ ବର୍ଗ ପରିବାରର ସଦସ୍ୟ ମଧ୍ୟ ସର୍ଭେ ସେଣ୍ଟରରେ ତଥ୍ୟ ପ୍ରଦାନ କରିପାରିବେ। ଏତଦ୍ ବ୍ୟତୀତ ଆପଣ ନିଜେ ଅନଲାଇନ୍ www.oscbc.odisha.gov.in ୱେବସାଇଟ୍ରେ ବିନା ମୂଲ୍ୟରେ ଫର୍ମ ପୂରଣ କରିପାରିବେ କିମ୍ବା ମୋ ସେବା କେନ୍ଦ୍ରକୁ ଯାଇ ସ୍ଥିରୀକୃତ ଦେୟ ପ୍ରଦାନ କରି ଅନଲାଇନ୍ ଫର୍ମ ପୂରଣ କରିପାରିବେ। ଆପଣଙ୍କ ନିକଟସ୍ଥ ସର୍ଭେ ସେଣ୍ଟର ଜାଣିବା ନିମନ୍ତେ oscbc.odisha.gov.in login କରନ୍ତୁ। ମନେ ରଖନ୍ତୁ, ଆପଣ ସର୍ଭେ ସେଣ୍ଟର କିମ୍ବା ଅନଲାଇନ୍ ମଧ୍ୟରୁ ଯେକୌଣସି ଗୋଟିଏ ମାଧ୍ୟମରେ ଫର୍ମ ପୂରଣ କରିପାରିବେ। ଏହି ସର୍ଭେ ଅଟେ ଅତି ସରଳ, ସଠିକ୍ ତଥ୍ୟ ଦେଇ କର ସଫଳ। ଏହି ସର୍ଭେଟି ଆପଣଙ୍କର 1 ତାରିଖରୁ ଆରମ୍ଭ ହୋଇଛି, ଯେଉଁଟାକି ଆପଣଙ୍କର 27 ମେ 2023 ପର୍ଯ୍ୟନ୍ତ ଚାଲିବ। ତ ଏଠାରେ ଯଦି ଆପଣ ଏହି ସର୍ଭେ ପାଇଁ ଅନଲାଇନରେ ଫର୍ମ ପୂରଣ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କର ସର୍ଭେ ସେଣ୍ଟରଟି କୋଉଠି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣ ଉପରେ ସର୍ଭେ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କ ସାମ୍ନାରେ ଆଉ ଗୋଟିଏ ୱେବସାଇଟ୍ ଓପନ୍ ହେଇଯିବ। ଏଠାରେ ଆପଣଙ୍କୁ ପ୍ରଥମେ ଏହି ପପଅପ୍ରେ ଏହି ସର୍ଭେ ବିଷୟରେ ଭିଡ଼ିଓଟି ଶୋ କରୁଥିବ। ତ ଏହି ସର୍ଭେ ବାବଦରେ ଜାଣିବା ପାଇଁ ଆପଣ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିପାରନ୍ତି। ଭିଡ଼ିଓଟି ଦେଖି ଏ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିସାରିଲା ପରେ ଏଇଟାକୁ ଆପଣ କ୍ଲୋଜ୍ କରିଦିଅନ୍ତୁ। ତ ଏବେ ଏଠାରେ ଅନଲାଇନରେ ଫର୍ମ ପୂରଣ କରିବା ପୂର୍ବରୁ ପ୍ରଥମେ ଏଠି ଆପଣ କ୍ଲିକ୍ କରି ଏସଇବିସି ଲିଷ୍ଟଟିକୁ ଆପଣ ଚେକ୍ କରିନିଅନ୍ତୁ। ତ ଆପଣ ଏସବୁ କ୍ଲାସେସ୍ ବା କମ୍ୟୁନିଟିରୁ ଆସୁଛନ୍ତି କି ନାହିଁ, ଆପଣ ଚାହିଁଲେ ଆପଣଙ୍କର ଏସଇବିସି କାଷ୍ଟ ସାର୍ଟିଫିକେଟରେ ଚେକ୍ କରିପାରିବେ। ଦେନ୍ ଏହା ଛଡ଼ା ଯଦି ଆପଣମାନେ ଅଫଲାଇନ୍ ପ୍ରୋସେସରେ ଆବେଦନ କରିବା ପାଇଁ ଚାହୁଁଛନ୍ତି ଏବଂ ଆପଣଙ୍କର ସର୍ଭେ ସେଣ୍ଟରଟି କୋଉଠି ଆପଣ ଜାଣିପାରୁନାହାନ୍ତି, ତାହେଲେ ସେଇଟା ବି ଆପଣ ଚାହିଁଲେ ଏଠାରୁ ଅନଲାଇନରେ ଚେକ୍ କରିପାରିବେ। ତ ସେଥିପାଇଁ ଆପଣ ଏଠାକୁ ଆସିଲା ପରେ ଏଠି ଆପଣ ତଳକୁ ଆସନ୍ତୁ। ଯେମିତିକି ଏଠାରେ ଆପଣ ଦେଖିବା ପାଇଁ ପାଉଥିବେ, ଯେଉଁ ଦିଆଯାଇଛି ନୋ your survey centre, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ପେଜରେ ଏଠାରେ ଆପଣ ପ୍ରଥମେ ଆପଣଙ୍କର ଡିଷ୍ଟ୍ରିକ୍ଟ କ'ଣ ଚୁଜ୍ କରନ୍ତୁ। ଦେନ୍ ଆପଣଙ୍କର ବ୍ଲକ ବା ୟୁଏଲବି ନେମ୍ ଦେବେ। ତାପରେ ଆପଣଙ୍କର ଜିପି ବା ଗ୍ରାମ ପଞ୍ଚାୟତ ବା ୱାର୍ଡ କ'ଣ ଦିଅନ୍ତୁ। ଦେନ୍ ସର୍ଚ୍ଚ ଉପରେ କ୍ଲିକ୍ କରିଦିଅନ୍ତୁ। ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କର ସେଇ ଲୋକେସନରେ କେତୋଟି ସର୍ଭେ ସେଣ୍ଟର ରହିଛି ଏବଂ ସେଇ ସର୍ଭେ ସେଣ୍ଟରର ନାମ ଏବଂ ଲୋକେସନ ଆପଣଙ୍କୁ ଏଠାରେ ଦିଆଯାଇଥିବ। ଆପଣ ସେଠାକୁ ଯାଇ ଅଫଲାଇନ୍ ପ୍ରୋସେସରେ ସର୍ଭେ କରାଇ ପାରିବେ। ଏହା ଛଡ଼ା ଯଦି ଆପଣମାନେ ଅନଲାଇନ୍ ପ୍ରୋସେସରେ ଘରେ ବସି ଆପଣ ଏହି ସର୍ଭେଟିକୁ କମ୍ପ୍ଲିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଠି ଅନଲାଇନ୍ ଫର୍ମ ସବମିଶନ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ଏଠାରେ ଆପଣ ପ୍ରଥମେ ଆପଣଙ୍କର ମୋବାଇଲ ନମ୍ବରଟି ଦିଅନ୍ତୁ। ତାପରେ ଏଠି ଯେଉଁ କ୍ୟାପଚାଟି ଶୋ କରୁଛି, ସେଟା ଆପଣ ଏଠି ଟାଇପ୍ କରନ୍ତୁ। କ୍ୟାପଚାଟି ଦେଇସାରିଲା ପରେ ଆପଣ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ସେଇ ମୋବାଇଲ ନମ୍ବରକୁ ଗୋଟେ ଓଟିପି ଯିବ। ତ ସେଇ ଯେଉଁ ଓଟିପିଟି ଆପଣ ଏଠାରେ ଦେଇଦିଅନ୍ତୁ। ଦେନ୍ ସବମିଟ୍ କରନ୍ତୁ। ଓଟିପି ଦେଇ ସବମିଟ୍ କଲା ପରେ ଆପଣଙ୍କର ମୋବାଇଲ ନମ୍ବରଟି ସକ୍ସେସଫୁଲି ଭେରିଫାଇ ହେଇଯିବ। ଦେନ୍ ତାପରେ ଆପଣଙ୍କ ସାମ୍ନାରେ ଅନଲାଇନ୍ ସର୍ଭେର ସେଇ ଫର୍ମଟି ଓପନ୍ ହେଇଯିବ। ଏଇଟାକୁ ଆପଣଙ୍କୁ ପୁରା ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଯେମିତିକି ପ୍ରଥମେ ଏଠାରେ ଆପଣଙ୍କର ଡିଷ୍ଟ୍ରିକ୍ଟ କ'ଣ ଆପଣ ଚୁଜ୍ କରନ୍ତୁ। ତାପରେ ଆପଣଙ୍କର ବ୍ଲକ ବା ୟୁଏଲବି ନେମ୍ ଦେବେ। ଦେନ୍ ଆପଣଙ୍କର ଜିପି ଅର୍ ୟୁଏଲବି ୱାର୍ଡ ନେମ୍ଟି ଆପଣ ଦେଇପାରିବେ। ତାପରେ ଆପଣଙ୍କର ଭିଲେଜ ନେମ୍ଟି ଆପଣ ସିଲେକ୍ଟ କରନ୍ତୁ। ଦେନ୍ ଯଦି ଆପଣଙ୍କର ରାସନ କାର୍ଡଟି ଅଛି, ତାହେଲେ ଆପଣଙ୍କର ରାସନ କାର୍ଡ ନମ୍ବରଟି ଆପଣ ଏଠାରେ ଦେଇପାରିବେ। ଯଦି ବି ଆପଣଙ୍କର ରାସନ କାର୍ଡଟି ନାହିଁ, ତାହେଲେ ଏଇଟାକୁ ଆପଣ ଚାହିଁଲେ ବ୍ଲାଙ୍କ ବି ଛାଡ଼ିପାରନ୍ତି, କାହିଁକି ନା ଏଇ ରାସନ କାର୍ଡ ନମ୍ବରଟି ଆପଣଙ୍କର ମ୍ୟାଣ୍ଡେଟୋରୀ ଦିଆଯାଇ ନାହିଁ। ଏଠାରେ ଆପଣ ଏସଇବିସି କ୍ୟାଟେଗୋରୀରେ ଆପଣ କେଉଁ ବର୍ଗରୁ ଆସୁଛନ୍ତି, ସେଇଟା ଆପଣ ଚୁଜ୍ କରନ୍ତୁ। ତ ୟା ଭିତରୁ କୋଉଟା ଆପଣଙ୍କର କ୍ଲାସ୍ ବା କମ୍ୟୁନିଟି, ସେଇଟା ଆପଣ ଚୁଜ୍ କରିବେ। ତ ଯଦି ଆପଣ ୟା ଭିତରୁ ଜାଣିପାରୁନାହାନ୍ତି କି ଆପଣଙ୍କର କୋଉଟା, ତାହେଲେ ଆପଣଙ୍କର ଏସଇବିସି କାଷ୍ଟ ସାର୍ଟିଫିକେଟରୁ ଦେଖି ଏଠାରେ ଦେଇପାରନ୍ତି। ତ ଏଠାରେ ଦେଖନ୍ତୁ, ଆପଣଙ୍କର 210 ପ୍ରକାରର କ୍ଲାସେସ୍ ରହିଛି। ଆପଣଙ୍କର ଯୋଉଟା ହେଇଥିବ, ସେଇଟା ଆପଣ ଚୁଜ୍ କରନ୍ତୁ।
ତାପରେ ଆସିଲା ହେଡ୍ ଅଫ୍ the family. ଆପଣଙ୍କ ଫ୍ୟାମିଲିର ଯିଏ ହେଡ୍ ଥିବେ, ତାଙ୍କର ଡିଟେଲ୍ସ ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ତ ମୁଁ ଏଠାରେ ଆପଣଙ୍କୁ ରେକମେଣ୍ଡ କରିବି କି ଯଦି ଆପଣ ରାସନ କାର୍ଡ ନମ୍ବରଟି ଦେଇଛନ୍ତି, ରାସନ କାର୍ଡରେ ଯିଏ ଫ୍ୟାମିଲି ହେଡ୍ ଥିବେ, ତାଙ୍କର ନାମଟି ଏଠାରେ ଟାଇପ୍ କରିପାରିବେ। ଦେନ୍ ଆପଣଙ୍କର ଜେଣ୍ଡରଟି ମେଲ୍ କି ଫିମେଲ୍, ସେଇଟା ଆପଣ ଚୁଜ୍ କରନ୍ତୁ। ତାପରେ ଇନଷ୍ଟିଟ୍ୟୁସନ ଲାଷ୍ଟ ଆଟେଣ୍ଡ ଜାଗାରେ ସେ ଲାଷ୍ଟ କୋଉଠି ପଢିଛନ୍ତି, ଗଭର୍ଣ୍ଣମେଣ୍ଟ କି ପ୍ରାଇଭେଟରେ, ସେଇଟା ଆପଣ ଚୁଜ୍ କରିପାରିବେ। ଦେନ୍ ଏଜୁକେସନାଲ ଷ୍ଟାଟସ୍ ଜାଗାରେ ସେ କେତେ ଯାଏଁ ପଢିଛନ୍ତି, ସେଇଟା ଆପଣ ଚୁଜ୍ କରନ୍ତୁ। ଦେନ୍ ମେରିଟାଲ ଷ୍ଟାଟସ୍ ଜାଗାରେ ସେ ମ୍ୟାରିଡ୍ କି ଅନମ୍ୟାରିଡ୍, ସେଇଟା ଆପଣ ଚୁଜ୍ କରନ୍ତୁ। ତାପରେ ଅକୁପେସନ ଜାଗାରେ ସେ କ'ଣ କରନ୍ତି, ସେଇଟା ଆପଣ ଦେବେ। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ବା ଏଜ୍ ଦେବା ପାଇଁ ପଡ଼ିବ। ତ ଏଠାରେ ଆମେ ଡେଟ୍ ଅଫ୍ ବାର୍ଥକୁ ଚୁଜ୍ କରିବା। ଦେନ୍ ତାଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥଟି, ସେଇଟା ଆମେ ଦେବା। ଡେଟ୍ ଅଫ୍ ବାର୍ଥଟି ଦେଇସାରିଲା ପରେ ଆଇଡି ପ୍ରୁଫ୍ ଟାଇପ୍ ଜାଗାରେ ଆପଣ ଏଠାରେ କେଉଁ ଆଇଡି ପ୍ରୁଫ୍ଟି ଦେବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ସିଲେକ୍ଟ କରନ୍ତୁ। ଏଠାରେ ଆପଣ ଚାହିଁଲେ ଆଧାର ନମ୍ବର, ଇପିକ୍ ନମ୍ବର ବା voter ID card number, PAN card number କିମ୍ବା ପାସପୋର୍ଟ ନମ୍ବର ବି ଆପଣ ଦେଇପାରିବେ। ତ ଏଠି ଆମେ ଆଧାରକୁ ଚୁଜ୍ କରୁଛେ। ଦେନ୍ ତାପରେ ତାଙ୍କର ଯେଉଁ ଆଧାର କାର୍ଡ ନମ୍ବରଟି, ସେଇଟା ଆମେ ଏଠାରେ ଦେଇଦେବା। ତ ଯେଉଁ ଆଇଡି ପ୍ରୁଫ୍ ଆପଣ ସିଲେକ୍ଟ କରିବେ, ତାର ନମ୍ବରଟି ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ଦେନ୍ ଆପଣ ତଳକୁ ଆସନ୍ତୁ। ତାପରେ ଏଠି ଆପଣଙ୍କୁ ଆପଣଙ୍କର ଫ୍ୟାମିଲି ମେମ୍ବର୍ସଙ୍କର ଡିଟେଲ୍ସ ଦେବା ପାଇଁ ପଡ଼ିବ। ଯେମିତିକି ଫ୍ୟାମିଲି ମେମ୍ବର୍ସ ୱାନ୍ ସେକ୍ସନରେ ଆପଣ ପ୍ରଥମେ ଆପଣଙ୍କର ପ୍ରଥମ ଫ୍ୟାମିଲି ମେମ୍ବରଙ୍କର ନାମ ଦିଅନ୍ତୁ। ଦେନ୍ ତାଙ୍କର ଜେଣ୍ଡରଟି ମେଲ୍ କି ଫିମେଲ୍, ସେଇଟା ଆପଣ ଚୁଜ୍ କରିବେ। ଦେନ୍ ସେମିତି ଇନଷ୍ଟିଟ୍ୟୁସନ ଲାଷ୍ଟ ଆଟେଣ୍ଡ ଜାଗାରେ ସେ ଲାଷ୍ଟ କୋଉଠି ପଢ଼ିଥିଲେ, ଗଭର୍ଣ୍ଣମେଣ୍ଟ କି ପ୍ରାଇଭେଟ, ସେଇଟା ଆପଣ ଚୁଜ୍ କରନ୍ତୁ। ତାପରେ ଏଜୁକେସନାଲ ଷ୍ଟାଟସ୍ ଜାଗାରେ ସେ କେତେ ଯାଏଁ ପଢ଼ିଥିଲେ, ସେଇଟା ଆପଣ ଦେବେ। ତାପରେ ରହିଛି relationship with HUF, head of family ମେମ୍ବରଙ୍କ ସହିତ ୟାଙ୍କର ରିଲେସନ କ'ଣ, ସେଇଟା ଆପଣ ଏଠାରୁ ଚୁଜ୍ କରିବେ। ତାଙ୍କର ୱାଇଫ୍ କି ଡଟର କି ସନ୍ କି ହଜବେଣ୍ଡ, ଯାହା ବି ହେଇଥିବେ, ସେଇଟା ଆପଣ ଏଠାରୁ ଚୁଜ୍ କରିପାରିବେ। ଦେନ୍ ମେରିଟାଲ ଷ୍ଟାଟସ୍ ଜାଗାରେ ସେ ମ୍ୟାରିଡ୍ କି ଅନମ୍ୟାରିଡ୍, ସେଇଟା ଆପଣ ଦିଅନ୍ତୁ। ଦେନ୍ ଅକୁପେସନ ଜାଗାରେ ସେ କ'ଣ କରନ୍ତି, ସେଇଟା ଆପଣ ଦିଅନ୍ତୁ। ତାପରେ ସେମିତି ଆପଣ ଏଠାରେ ଡେଟ୍ ଅଫ୍ ବାର୍ଥକୁ ଚୁଜ୍ କରି ସେଇ ଫ୍ୟାମିଲି ମେମ୍ବରଙ୍କର ଡେଟ୍ ଅଫ୍ ବାର୍ଥଟି ଆପଣ ଦେବେ। ଦେନ୍ ତାଙ୍କର କ'ଣ ଆଇଡି ପ୍ରୁଫ୍ଟି ଆପଣ ଦେବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଏଠାରୁ ଚୁଜ୍ କରିବେ। ଯେଉଁ ଆଇଡି ପ୍ରୁଫ୍ଟି ଆପଣ ସିଲେକ୍ଟ କଲେ, ତାର ନମ୍ବରଟି ଆପଣ ଦିଅନ୍ତୁ। ଯଦି ଆଧାର କାର୍ଡ ସିଲେକ୍ଟ କରିଛନ୍ତି, ତାହେଲେ ତାଙ୍କର ଆଧାର କାର୍ଡ ନମ୍ବରଟି ଆପଣ ଦେବେ। ତ ଜଣେ ଫ୍ୟାମିଲି ମେମ୍ବରଙ୍କର ଡିଟେଲ୍ସ ଦେଇସାରିଲା ପରେ ଆପଣ ଏଡ୍ ମେମ୍ବର ଉପରେ କ୍ଲିକ୍ କରି ଆଉ ଜଣେ ଫ୍ୟାମିଲି ମେମ୍ବରଙ୍କର ଡିଟେଲ୍ସ ଆପଣ ଏଠାରେ ଦେଇପାରିବେ। ଯେମିତିକି ଏକ୍ଜାମ୍ପଲ, ଆପଣଙ୍କର ସେକେଣ୍ଡ ଫ୍ୟାମିଲି ମେମ୍ବରଙ୍କର ନାମ ଏଠାରେ ଦିଅନ୍ତୁ। ତାପରେ ସେମିତି ତାଙ୍କର ଜେଣ୍ଡରଟି ମେଲ୍ କି ଫିମେଲ୍ ଆପଣ ସିଲେକ୍ଟ କରିବେ। ଦେନ୍ ଇନଷ୍ଟିଟ୍ୟୁସନ ଲାଷ୍ଟ ଆଟେମ୍ପ୍ଟ ଜାଗାରେ ସେ ଗଭର୍ଣ୍ଣମେଣ୍ଟ କି ପ୍ରାଇଭେଟ କଲେଜରେ ଲାଷ୍ଟ ପଢ଼ିଛନ୍ତି, ସେଇଟା ଆପଣ ଦେବେ। ତାପରେ ଏଜୁକେସନାଲ ଷ୍ଟାଟସ୍ ଜାଗାରେ ସେ କ'ଣ ପଢ଼ିଛନ୍ତି, ସେଇଟା ଆପଣ ଦିଅନ୍ତୁ। ସେମିତି ରିଲେସନସିପ୍ ୱିଥ୍ HUF ଜାଗାରେ ହେଡ୍ ଅଫ୍ ଫ୍ୟାମିଲି ମେମ୍ବରଙ୍କ ସହିତ ୟାଙ୍କର ରିଲେସନ କ'ଣ, ସେଇଟା ଆପଣ ଚୁଜ୍ କରନ୍ତୁ। ଦେନ୍ ମେରିଟାଲ ଷ୍ଟାଟସରେ ସେ ମ୍ୟାରିଡ୍ କି ଅନମ୍ୟାରିଡ୍, ସେଇଟା ଆପଣ ଦେବେ। ଦେନ୍ ଅକୁପେସନ ଜାଗାରେ ସେ କ'ଣ କରନ୍ତି, ସେଇଟା ଆପଣ ଚୁଜ୍ କରନ୍ତୁ। ତାପରେ ଆସିଲା ଡେଟ୍ ଅଫ୍ ବାର୍ଥ ବା ଏଜ୍। ତ ଏଠି ଆପଣ ଡେଟ୍ ଅଫ୍ ବାର୍ଥ ଚୁଜ୍ କରି ତାଙ୍କର ଡେଟ୍ ଅଫ୍ ବାର୍ଥଟି ଆପଣ ଦେଇଦିଅନ୍ତୁ। ଦେନ୍ ଆଇଡି ପ୍ରୁଫ୍ ଟାଇପ୍ ଜାଗାରେ ସେମିତି ତାଙ୍କର କ'ଣ ଆଇଡି ପ୍ରୁଫ୍ଟି ଆପଣ ଦେବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ସିଲେକ୍ଟ କରିବେ। ଯେଉଁ ଆଇଡି ପ୍ରୁଫ୍ଟି ଆପଣ ସିଲେକ୍ଟ କଲେ, ସେଇ ଆଇଡି ପ୍ରୁଫ୍ର ନମ୍ବରଟି ଆପଣ ଦେବେ। ଫ୍ୟାମିଲି ମେମ୍ବର୍ସ ଟୁର ଡିଟେଲ୍ସ ଦେଇସାରିଲା ପରେ ଯଦି ଆପଣଙ୍କର ଆଉ କେହି ଫ୍ୟାମିଲି ମେମ୍ବର ଅଛନ୍ତି, ତାହେଲେ ଆପଣ ଏଡ୍ ମେମ୍ବର ଉପରେ କ୍ଲିକ୍ କରି ଆଉ ଫ୍ୟାମିଲି ମେମ୍ବର ଆପଣ ସେମିତି ପ୍ରୋସେସରେ ଏଡ୍ କରିପାରିବେ। ତାପରେ ରହିଛି ୱିଟନେସ୍ ଡିଟେଲ୍ସ। ତ ଏଠି ଆପଣ ଯାହାଙ୍କୁ ୱିଟନେସ୍ ବା ସାକ୍ଷୀ ରଖିବା ପାଇଁ ଚାହୁଁଛନ୍ତି, ତାଙ୍କର ନାମଟି ଆପଣ ଦିଅନ୍ତୁ। ଦେନ୍ ତାଙ୍କର ଯେଉଁ ମୋବାଇଲ ନମ୍ବରଟି, ସେଇଟି ଆପଣ ଏଠାରେ ଦେବେ। ଯେଉଁ ମୋବାଇଲ ନମ୍ବରଟି ଆପଣ ଏଠାରେ ଦେବେ, ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ସେଥିପାଇଁ ତାଙ୍କର ଗୋଟିଏ ଭ୍ୟାଲିଡ୍ ମୋବାଇଲ ନମ୍ବର ଆପଣ ଦିଅନ୍ତୁ। ଏସବୁ ଦେଇସାରିଲା ପରେ ଆପଣ ସିମ୍ପଲି ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, ଏଠାରେ ଆପଣଙ୍କୁ ସିଏ ପଚାରିବ କି "Are you sure to submit your form?" ଏଠାରେ ଆପଣ ୟେସ୍ କରିଦିଅନ୍ତୁ। ୟେସ୍ କଲା ପରେ ଆପଣଙ୍କର ସେଇ ଫର୍ମର ପ୍ରିଭ୍ୟୁଟି ଆପଣଙ୍କୁ ଶୋ କରିବ। ଏଠାରେ ଆପଣ ତଳକୁ ଆସନ୍ତୁ। ଦେନ୍ ଏଠି ଆପଣ ଗୋଟିଏ କ୍ୟାପଚାଟି ଶୋ କରୁଥିବ, ସେଇଟି ଆପଣ ଏଠାରେ ଟାଇପ୍ କରିଦିଅନ୍ତୁ। ତ ସବମିଟ୍ କରିବା ପୂର୍ବରୁ ଏଠାରେ ଆପଣ ଭଲ ଭାବରେ ଚେକ୍ କରିଦିଅନ୍ତୁ ଆପଣଙ୍କର ସବୁକିଛି ଠିକ୍ ଅଛି କି ନାହିଁ। ଯଦି କିଛି ବି ଭୁଲ ଥାଏ, ତାହେଲେ ଏଠି ଆପଣ ଏଡିଟ୍ ଉପରେ କ୍ଲିକ୍ କରି ଏଡିଟ୍ କରିପାରିବେ। ଆଉ ଯଦି ଆପଣଙ୍କର ସବୁକିଛି ଠିକ୍ ଅଛି, ତାହେଲେ ଆପଣ "Submit to get witness OTP" ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ସେଇ OTPଟି ଆପଣଙ୍କର ସେଇ ଯେଉଁ ୱିଟନେସ୍ ମୋବାଇଲ ନମ୍ବରକୁ ସେଣ୍ଡ କରିଦିଆଯିବ। ତ ଏଠି ଆପଣ ଓକେ କରନ୍ତୁ। ଦେନ୍ ତାଙ୍କର ମୋବାଇଲ ନମ୍ବରକୁ ଆସିଥିବା OTPଟି ଏଠାରେ ଦେଇଦିଅନ୍ତୁ। ଯଦି OTPଟି ନ ଆସିଛି, ତାହେଲେ ଆପଣ ରିସେଣ୍ଡ OTP ଉପରେ କ୍ଲିକ୍ କରି ଆପଣ ପୁଣି ଥରେ OTPଟିକୁ ମଗେଇ ପାରିବେ। ଦେନ୍ ଏଠି ଆପଣ ଏଇ ଦୁଇଟିକୁ ଟିକ୍ କରନ୍ତୁ। ତାପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ କଲା ପରେ ଆପଣଙ୍କର ରେଜିଷ୍ଟ୍ରେସନଟି ସକ୍ସେସଫୁଲି କମ୍ପ୍ଲିଟେଡ୍ ହେଇଯିବ ଏବଂ ଆପଣଙ୍କର ଗୋଟିଏ ରେଜିଷ୍ଟ୍ରେସନ ନମ୍ବରଟି ଶୋ କରୁଥିବ। ଏଇ ନମ୍ବରଟିକୁ ଆପଣ ଲେଖି ନିଅନ୍ତୁ କିମ୍ବା କପି କରି ନିଅନ୍ତୁ। ଦେନ୍ ଏଠାରେ ଆପଣ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ଓକେ କଲା ପରେ ଆପଣଙ୍କର ଫର୍ମଟି ଆପଣଙ୍କୁ ଶୋ କରିବ। ଏଠାରୁ ଆପଣ ଚାହିଁଲେ ପ୍ରିଣ୍ଟ ଉପରେ କ୍ଲିକ୍ କରି ଆପଣଙ୍କର ସେଇ ଫର୍ମଟିକୁ ପ୍ରିଣ୍ଟ ଆଉଟ୍ ମଧ୍ୟ ବାହାର କରିପାରିବେ କିମ୍ବା PDF ଫର୍ମାଟରେ ଆପଣ ସେଭ୍ କରି ବି ରଖିପାରନ୍ତି।
ତ ଏଠାରୁ ଆପଣ ଚାହିଁଲେ ଲଗ୍ଇନ୍ ଉପରେ କ୍ଲିକ୍ କରି ଏଠାରେ ଆପଣଙ୍କର ମୋବାଇଲ ନମ୍ବର ଏବଂ କ୍ୟାପଚାଟିକୁ ଟାଇପ୍ କରି ଆପଣ ଲଗ୍ଇନ୍ କରି ଆପଣଙ୍କର ଡିଟେଲ୍ସ ପାଇପାରିବେ କିମ୍ବା ଆପଣଙ୍କର ସେଇ ଫର୍ମର ପ୍ରିଣ୍ଟ ଆଉଟ୍ ବି ବାହାର କରିପାରିବେ। ତ ଏମିତି ପ୍ରୋସେସରେ ଆପଣ ଅନଲାଇନରେ ଏହି ସର୍ଭେଟିକୁ କମ୍ପ୍ଲିଟ୍ କରିପାରନ୍ତି। ତ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.